ଗଞ୍ଜେଇ ଚାଲାଣକାରୀମାନେ ପୋଲିସ ଆଖିରେ ଧୂଳି ଦେଇ ଗଞ୍ଜେଇ ଚାଲାଣ କରିବା ପାଇଁ ସବୁବେଳେ ନୂଆ ଉପାୟ ବାଛିଥାନ୍ତି। କିନ୍ତୁ କିଏ ପିଚୁ ବୋଝେଇ ଟ୍ରକ୍ ତ ଆଉ କିଏ ଅଦା, କାଜୁ ଡବା, ପରିବା ଭ୍ୟାନ୍ ଆଦିରେ ବି ଚାଲାଣ କରୁଛନ୍ତି ଗଞ୍ଜେଇ। ତେବେ ଠିକଣା ସମୟରେ ପୋଲିସକୁ ସୂଚନା ମିଳିବା ପରେ ସବୁ ପ୍ଲାନ୍ ଫେଲ୍ ମାରିବା ସହ ଚାଲାଣକାରୀ ବି ଧରାପଡୁଛନ୍ତି। ଆଜି ତମାଣ୍ଡୋ ପୋଲିସ ଗଞ୍ଜେଇ ଚାଲାଣକାରୀକୁ ଗିରଫ କରି କୋର୍ଟ ଚାଲାଣ କରିଛି। ସୂଚନା ଅନୁଯାୟୀ, ଗହିରିଆ ଛକ ନିକଟରେ ପୋଲିସ ପେଟ୍ରୋଲିଂ କରୁଥିବା ସମୟରେ ଏକ ଧଳା ରଙ୍ଗର କାରରେ ଚାରି ଜଣ ବ୍ୟକ୍ତି ଖଣ୍ଡଗିରିରୁ ଭୁବନେଶ୍ୱର ଆଡ଼କୁ ଯାଉଥିବାର ଦେଖିଥିଲା ପୋଲିସ। ଆଉ କାର୍ ଡ୍ରାଇଭର ପୋଲିସକୁ ଦେଖି କାରର ସ୍ପିଡକୁ ବଢ଼ାଇ ଦେଇଥିଲା। ପୋଲିସ ସନ୍ଦେହ ହେବାରୁ ଉକ୍ତ କାରଟିର ପିଛା କରି ଅଟକାଇବାରେ ସଫଳ ହୋଇଥିଲା। ପରେ କାରର ତଲାସି କରିଥିଲା ପୋଲିସ, ଆଉ କାରରୁ ବାହାରିଥିଲା ବିପୁଳ ପରିମାଣର ଗଞ୍ଜେଇ।
ଆମର ଅପରେସନ୍ ସେଫ୍ ସିଟି ଡ୍ରାଇଭ୍ ଚାଲିଛି। ତାର ଏରିଆ ଅପରେସନ୍ ଆମର ଯେଉଁ ୱାର୍ଲଡ କପ୍ ହକି ପାଇଁ ଏନଫୋର୍ସମେଣ୍ଟ କରିବା ପାଇଁ ଆମର ଯେଉଁ ଅପରେସନ୍ ସେଫ୍ ସିଟି ଡ୍ରାଇଭ୍ ଚାଲିଛି, ସେଇଥିରେ ଏକ୍ସଟେନ୍ସିଭ୍ ପେଟ୍ରୋଲିଂ, ବ୍ଲକିଂ, ନାଇଟ୍ ପେଟ୍ରୋଲିଂକୁ ଇଣ୍ଟେନ୍ସିଫାଏ କରାଯାଇଛି। ସେଇ କ୍ରମରେ ଆମର ଗୋଟେ ଗାଡ଼ି ଫିଆଟ୍ ଲିନିଆ OR 02 BE 5060 ଗାଡ଼ି, ଟାଟା ଆମର ଲିନିଆ ଗାଡ଼ିରେ ଆଣୁଥିଲେ, ଗଞ୍ଜେଇ ଆଣୁଥିଲେ, ଆମର ଧରା ପଡ଼ିଲେ। ତାକୁ ଚେଜ୍ କରିକିରି ଆମର ଯେଉଁ ଗହିରା ଛକରୁ ଚେଜ୍ କରିକିରି ଆମର ହୁଣ୍ଡାଇ ସୋରୁମ୍ ସାମ୍ନାରେ ତମାଣ୍ଡୋ ଥାନା ଏରିଆରେ ତାକୁ ଏପ୍ରିହେଣ୍ଡ କରିଛନ୍ତି। ଦୁଇଟା ମେଲ୍, ଦୁଇଟା ଫିମେଲ୍ ସେମାନେ ଆରେଷ୍ଟ ହେଇଛନ୍ତି। ତାଙ୍କଠୁ NDPS ଗଞ୍ଜେଇ ଜବତ ହେଇଛି ତାଙ୍କଠୁ। ସିମିଲାରଲି ଆମର ଭରତପୁର ଥାନା ଏରିଆରେ କାଲି ଦିନ 3ଟା ବେଳେ ବରମୁଣ୍ଡା ବସଷ୍ଟାଣ୍ଡରୁ ମଧ୍ୟ ଏଇ ଅପରେସନ୍ସରେ ସକ୍ସେସ୍ ହେଇକିରି 5 କେଜି 350 ଗ୍ରାମର ଗଞ୍ଜେଇ ଏଠୁ ବି ମିଳିଛି ବରମୁଣ୍ଡା ବସଷ୍ଟାଣ୍ଡରୁ। ତ ସେଇଟା ଏକ୍ସଟେନ୍ସିଭ୍ ଆମର ଡ୍ରାଇଭ୍ ଚାଲିଛି ଏବଂ ଆମର Safe City operation safe city ଡ୍ରାଇଭ୍ରେ ଆଉ ବି ଫର୍ଦର ତାକୁ ଏକ୍ସଟେନ୍ସିଭ୍ କରାଯାଉଛି।
ଭୁବନେଶ୍ୱରରୁ ଭାରତ ବିନୋଦଙ୍କ ରିପୋର୍ଟ, ଡୁମାଣି ଟିଭି।